ସ୍ନାନ ମଣ୍ଡପରେ ଶ୍ରୀଜୀଉଙ୍କୁ ସ୍ପର୍ଶ ପ୍ରସଙ୍ଗରେ ସେବାୟତଙ୍କୁ କ୍ଲିନ୍ଚିଟ୍। ସିସିଟିଭି ଫୁଟେଜ୍ ଯାଞ୍ଚରୁ ସେବାୟତମାନେ କୌଣସି ଭକ୍ତଙ୍କୁ ଠାକୁରଙ୍କ ପାଖକୁ ନେଉଥିବାର ଦୃଶ୍ୟ ନଥିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ସେପଟେ ଦଶମୂଳ ମୋଦକ ସେବନ ପରେ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଚତୁର୍ଦ୍ଧାମୂରତି।
ସ୍ନାନ ମଣ୍ଡପରେ ଶ୍ରୀଜୀଉଙ୍କୁ ସ୍ପର୍ଶ, ଶହ ଶହ ଭକ୍ତ ବ୍ୟାରିକେଡ୍ ପାର ହୋଇ ମହାପ୍ରଭୁଙ୍କୁ ଛୁଇଁବାର ଦୃଶ୍ୟ। ସ୍ନାନ ପୂର୍ଣ୍ଣିମାରେ ଦୀର୍ଘ ସମୟ ଧରି ଚାଲିଥିବା ଏମିତି ସ୍ପର୍ଶ ଦର୍ଶନ ବିବାଦରେ ସେବାୟତଙ୍କୁ କ୍ଲିନ୍ ଚିଟ୍ ଦେଇଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକଙ୍କ ରିପୋର୍ଟ ଏବଂ ସିସିଟିଭି ଫୁଟେଜ ଯାଞ୍ଚରୁ ସେବାୟତମାନେ କୌଣସି ଭକ୍ତଙ୍କୁ ଶ୍ରୀଜୀଉଙ୍କ ପାଖକୁ ନେଉଥିବାର ଦୃଶ୍ୟ ନଥିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ତେବେ ଲୋକଙ୍କୁ ସମ୍ପୂର୍ଣ୍ଣ କଢ଼ା ନଯାଇ ବ୍ୟାରିକେଡ୍ ଉଠାଯିବାରୁ ଅଘଟଣ ଘଟିଥିବା ମୁଖ୍ୟ ପ୍ରଶାସକ କହିଛନ୍ତି।
କୌଣସି ସେବାୟତ କାହାକୁ, କୌଣସି ଯାତ୍ରୀଙ୍କୁ ଫିଜିକାଲି ଟାଣିକି ନେବାର କୋଉଠି ଦେଖାଯାଉନି। ଗୋଟେ କ୍ରାଉଡ୍ ଯାଇକି ଛୁଇଁକି ଆସିଛନ୍ତି ଏବଂ ତାପରେ କଲେକ୍ଟର ଏସ୍ପି ଆସିଛନ୍ତି। କଲେକ୍ଟର ଏସ୍ପି ଆସିକି ତାପରେ ସମସ୍ତଙ୍କୁ ଭ୍ୟାକେଟ୍ କରିଥିଲେ, ସବୁ ଲୋକଙ୍କୁ ବାହାର କଲେ, ତାପରେ ପହଣ୍ଡି କାମ ଆରମ୍ଭ ହେଲା।
ଏପଟେ ଆଗାମୀ ରଥଯାତ୍ରାରେ ରଥଟଣାକୁ ଶୃଙ୍ଖଳିତ କରିବାକୁ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଏଥିରେ ରଥ ଉପରକୁ କୌଣସି ଭକ୍ତଙ୍କୁ ଛଡ଼ା ନଯିବା, ରଥ ଚାରିପାଖରେ ସିସିଟିଭି କ୍ୟାମେରା ଲଗାଯିବା, ଶରଧାବାଲିରେ ରଥ ରହିବା ପରେ ହିଁ ଶ୍ରଦ୍ଧାଳୁଙ୍କୁ ରଥସ୍ପର୍ଶର ସୁଯୋଗ ମିଳିବା ଭଳି ନିଷ୍ପତ୍ତି ନିଆଯାଇଛି। ଜିଲ୍ଲାପାଳ, ଏସ୍ପି ଏବଂ ଏଡିଏମ୍କୁ ତିନି ରଥର ଦାୟିତ୍ୱ ଦିଆଯାଇଛି।
ମନ୍ଦିର ପ୍ରଶାସନ, ପୁଲିସ ଆଉ ମାଜିଷ୍ଟ୍ରେଟମାନଙ୍କର ଆମର ବୈଠକ ଥିଲା, ମେନଲି ଇଣ୍ଟରପର୍ସନାଲ କୋଅର୍ଡିନେସନ ଇସ୍ୟୁଜ୍ ଉପରେ। ତ କେଉଁ କେଉଁଠି ଆମର କ'ଣ, ଆମମାନଙ୍କର କ'ଣ କ'ଣ ଦାୟିତ୍ୱ ରହିଛି, କେଉଁମାନଙ୍କର କ'ଣ ରେସ୍ପନ୍ସିବିଲିଟି ରହିବ, କେମିତି ସାମଞ୍ଜସ୍ୟ ରହିବ, ତା ଉପରେ ନେଇକି ଆଲୋଚନା ହେଇଥିଲା।
ଏପଟେ ଦଶମୂଳ ମୋଦକ ସେବନ ପରେ ଏବେ ସମ୍ପୂର୍ଣ୍ଣ ସୁସ୍ଥ ଚତୁର୍ଦ୍ଧା ମୂର୍ତ୍ତି। ଏହି ଖବରକୁ ଆଜି ମହାପ୍ରଭୁଙ୍କ ଆଦ୍ୟ ସେବକ ଗଜପତି ମହାରାଜଙ୍କୁ ଜଣାଇଛନ୍ତି ଦଇତାପତି ସେବାୟତ। ପରମ୍ପରା ମୁତାବକ ଦ୍ୱାଦଶୀ ତିଥିରେ ଦଇତାପତି ସେବାୟତମାନେ ରୂପା ଥାଳିରେ ଶ୍ରୀଚନ୍ଦନ, କରାଳ ଚନ୍ଦନ, ପାଟଡୋର ରଖି ଶୋଭାଯାତ୍ରାରେ ଶ୍ରୀନଅରକୁ ରାଜପ୍ରସାଦ ବିଜେ କରାଇଛନ୍ତି।
ଜଗନ୍ନାଥ ମହାପ୍ରଭୁଙ୍କର ଶରୀର ବର୍ତ୍ତମାନ ସୁସ୍ଥ ରହିଛି। ବର୍ତ୍ତମାନ ଆଗାମୀ ରଥଯାତ୍ରା ପାଇଁ ସବୁ ପ୍ରସ୍ତୁତିକରଣ ଚାଲିଛି। ଆଉ 2-3 ଦିନ ଲାଗିବ ମହାପ୍ରଭୁଙ୍କର ପୂର୍ଣ୍ଣାଙ୍ଗ କାର୍ଯ୍ୟ ଶେଷ ହେବା ପାଇଁ।
ଘୋଷଯାତ୍ରାକୁ ମଝିରେ ଆଉ ମାତ୍ର 4 ଦିନ ଥିବାବେଳେ ଚଳଚଞ୍ଚଳ ରଥଖଳା। ନିର୍ଦ୍ଧାରିତ ସମୟ ପୂର୍ବରୁ ରଥ ନିର୍ମାଣ ସାରିବାକୁ ଲାଗି ପଡ଼ିଛନ୍ତି ସେବାୟତ। ଆଜି 13 ପରସ୍ତ ପୋଟଳ ଲଗାଯିବା ସହ ପାରାଭାଡ଼ି ଓ ତିନି ରଥର 12 ଗୋଟି ଦୁଆର ବେଢ଼ା ସାଙ୍ଗକୁ ସିଂହାସନ, ପ୍ରଭା ଓ କଳସ ଆଦିର ନିର୍ମାଣ କାମ ଜୋରସୋରରେ ଚାଲିଛି। ପୁରୀରୁ କ୍ୟାମେରାମ୍ୟାନ୍ ଗୋପାଳ ଓ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।